ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମନକୁ ନମସ୍କାର, ସାନ ମନକୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର କେ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନ ଶୁକ୍ରବାର, ଆଉ ଆଜି ଉଆଁସ ବି ହେ। କାଲିଠାନୁ ନବରାତ୍ରି ଷ୍ଟାର୍ଟ। କିନ୍ତୁ ଆମେ ଦଶହରା ମାସ ନବରାତ୍ରିଟା ଆର ବର୍ଷ ବି ନାଇଁ କରି, ଏଥର କାକା ହେନ୍ତା ହିଁ ଖରାପ ହେଇଛନ୍, ନି କରୁ ବି। ଚୈତରଟା ଖାଲି କରସି। ଚୈତରଟା ଏଇ ବର୍ଷ କରିଥିଲି, ଯେତେବେଳେ ମୁଇଁ ଷ୍ଟାର୍ଟିଂରେ ବ୍ଲଗିଂ ଷ୍ଟାର୍ଟ କରିଥିଲି ହେବେଲେ କରିଥିଲି, ଦେଖେଇଥିଲି ଆପଣମାନଙ୍କୁ। ଘରେ ବି ବସା ହେଇଥିଲା ମହାପ୍ରଭୁ। କିନ୍ତୁ ଏଥର ଘରେ ବି କରି ନାଇଁ ହୁଏ କି ଏଇ ଦଶହରାଟା ଉପାସ ନାଇଁ କରବା, କାରଣ ସମସ୍ତଙ୍କର ଦିହ ପା ଖରାପ, ସମସ୍ତଙ୍କୁ ଜର ଆଣିଲା, ଆଉ ସମସ୍ତଙ୍କୁ କାହାରି ଦି ଆର ବର୍ଷ ବି ଆମେ ନାଇଁ କରିଥି ଦଶହରା ଥି, ଆଉ ନହେଲେ ଆଗ କରୁଥିଲୁ। ଆର ବର୍ଷ ଦଶହରାର ନବରାତ୍ରିଟା ନାଇଁ କରବାର୍ ନ। ଆଉ ସୋଚ ଖାଲି ଇଏ କରସୁଁ, ଦୀପ ଦୁପା ଜାଲସୁଁ। ଯେଇଥର ମନ୍ଦିରରେ ଦୀପ କେନ୍ତା କେନ୍ତା ଜାଲୁଛନ୍, କାଣା ହଉଛେ ଲକଡାଉନ ଚକଲ ଥି ଦେଖୁଁ। ମୁଇଁ ତ କିଛି ବୁଝାବୁଝି ନିହା କରେ, ବୁଝବା ଲାଗି କହେମି ମୋର୍ ଦିଅରକେ, ଯିବା ବୁଝି ଆସବା ଘାଏ, ଦୀପ ଦୁପି ଜାଲସନ୍ କି କେନ୍ତା କେନ୍ତା କାଣା କରସନ୍ ଯେ ବୁଝମା, ନହେଲେ ଦୀପ ବି ଜଳାମା। ଆଉ ଏଇ ବର୍ଷ ତ ଦଶହରା ହେନ୍ତା ନାଇଁ ଲାଗବା। ମା ଘରକେ ଯିବାର୍ ଲାଗି ବହୁତ ପୁରା ଇଚ୍ଛା ଲାଗୁଛେ, କିନ୍ତୁ ଦେଖୁଁ କାଣା ହଉଛେ, ଆମେ କେଭେ ଯିମୁ କାଣା। ମୁଇଁ ତ ଯେଭେ ଯିବି ଆପଣଙ୍କୁ ସିଓର କହିବି। ଆଉ 2 ଦିନ ତଲେ ଆମେ ତନୁଜା ଘରକେ ଯାଇଥିଲୁ ତାର ସେଲିବ୍ରେସନ କରି। ଆଉ ସେଲିବ୍ରେସନ ମାନେ ତାର ଲାଖେ ସବସ୍କ୍ରାଇବର ହେଇଗଲା, ହେଟା ଜାନଲା କେ ଆମେ ତାକେ ତ ହେନ୍ତା ଭେଟି ଯିବାର ଥିଲା, ଭେଟଲୁ ବି। ଆଉ ମିଶିକିରି ତାକେ ତାର ଘରକେ ମା ଘର ଆଇଲେ ଆମେ ଯିମି ବୋଲି ମୁଇଁ ବହୁତ ଦିନ ତାକେ କହିଥିଲି, ଆଉ ହେଥିର୍ଲାଗି ବି ଯାଇଥିଲୁ। ଲାଖେ ବି ହେଇଗଲା, ଦୁଇ ଆଡୁ ହେଇଗଲା, ସେଲିବ୍ରେସନ ବି ହେଇଗଲା। ଆଉ ତାର ମା ଘରକେ ଭେଟବାର୍ ଲାଗି, ତା ଶାଶୁ ଘରକେ ବି ସିଓର ଯିମି, ତା ଶାଶୁକେ ବି ଭେଟବାର୍ ଲାଗି ମୁଇଁ ଯେବେ ହେଲେ ଥରେ ହେଲେ ଯିମି। ମତେ ବହୁତ ଇଚ୍ଛା ଅଛି ତାଙ୍କ ଶାଶୁକେ ବି, ତାଙ୍କ ଶାଶୁ ବହୁତ ଭଲଟେ, ତା ଶାଶୁକେ ବି ଦେଖବାର୍ ଲାଗି। ଆଉ ତାର ଆଈ ମା ବାପା ବହୁତ ବଢିଆ, ଏତେ ବଢିଆ ଯେ ମିକ୍ସିଂ ନେଚର ନେଇ କହୁନ, ଏତ୍କି ବଢିଆ ଲାଗଲା। ଆମେ ଗଲୁ ମିଶଲୁ ଯେ ପୁରା ନିଜର ଘର ଏନ୍ତା ଲାଗଲା, ପୁରା କି ଅଲଗା କାର ଘରକେ ଗୋଟେ ଯାଇଛ ଏନ୍ତା ବିଲକୁଲ ବି ନାଇଁ ଲାଗଲା କି ପରର ଏନ୍ତା ନାଇଁ ଲାଗଲା, ପୁରା ନିଜର ଏନ୍ତା ଲାଗଲା। ମତେ ତ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ମୁଇଁ ଯାଇଥିଲି, ମୋର୍ ଭଉଣୀ ଯାଇଥିଲା, ଆଉ ମୋର୍ ଦିଅର ଆଉ ରିତ କିନା, ମୋର୍ ଦିଅର ସାନ ପୁଅ ଆଉ ଛୋଟୁ କିନା ଯାଇଥିଲୁ। କାରରେ ଗଲୁ ତ ବେଶୀ ଲୋକ, ଯେତେ ଲୋକ ଜାଗା ଧରଲା ହେତ୍କି ଲୋକ ଗଲୁ, ବେଶୀ ଲୋକ ନାଇଁ ଯାଇ। ଆଉ ଆମେ ରାସ୍ତା ବି ଦେଖି ପାରମୁ ନାଇଁ, ବହୁତ ପାଖେ ଅଛେ, ବେଶୀ ଦୂର ନୁହେଁ। ସୁନ୍ଦରଗଡ଼ରୁ ଘଣ୍ଟେ ବି ଲାଗଲା, ବେଶୀ ଦୂର ବି ନୁହେଁ। ବଢିଆ ଅଛେ ରାସ୍ତା, ଏତ୍କି ବଢିଆ ବଢିଆ ଭ୍ୟୁ ଦେଖିଥିବେ। ମୋର୍ ତ ମୁଇଁ ବେଶୀ ନାଇଁ ଦେଖି, ମୋର୍ ଭଉଣୀ ଘର ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ସେମାନଙ୍କର ବ୍ଲଗରେ ସେମାନେ ଦେଖେଇଛନ୍, ସେମାନେ ଉତରିକିନା ସୁଟିଂ ବି କରିଛନ୍ ଜଙ୍ଗଲ ଥି। ମତେ ବହୁତ ୱିକ୍ ଲାଗୁଥିଲା, ଖାସ୍ ତନୁଜାକେ ଭେଟବି ବୋଲି ମୁଇଁ ବାହାରିକିରି ପୁରା ସାହସ କରିକିରି ପଳେଇଗଲି। ବହୁତ ଖୁସି ବି ଲାଗଲା ତାକେ ଭେଟିକିନା, ସାମ୍ନାରେ ଦେଖିକିନା ବହୁତ ବହୁତ ଖୁସି ଲାଗଲା। ଫୋନ୍ ତ ତାକେ ମୁଇଁ ହେନ୍ତା ହିଁ ଦେଖୁଥିଲି, ଲେକିନ୍ ଯେତେବେଳେ ସାମ୍ନାରେ ଦେଖିଲେ ଗୋଟେ ଅଲଗା ଖୁସି ନା ଲାଗ୍ସି କି, ହେନ୍ତା ବହୁତ ମତେ ବହୁତ ଖୁସି ଲାଗଲା। ମତେ ତ ମୋର ଛୋଟ ଭଉଣୀ ଏନ୍ତା ମୂଳଠୁ ଏକା ତା ସାଙ୍ଗେ ଯେନ୍ ମୁଇଁ କଥା ହେଲି ଷ୍ଟାର୍ଟିଂରୁ ଏକା ଏନ୍ତା ଲାଗ୍ସି, ନିଜର ଏନ୍ତା ଲାଗ୍ସି। ଇ ବ୍ଲଗ ଲାଗି କି ବ୍ଲଗିଂ ଲାଗି ଇ ଯେନ୍ ଇ ସବୁ ହେଟା ମାନେ ନୁହେଁ, ମତେ ମୂଳରୁ ହିଁ ତାକେ ବହୁତ ଭଲ ଲାଗ୍ସି, ତାର କଥାବାର୍ତ୍ତା, ତାର ସବୁ ଜିନିଷ ମତେ ବଢିଆ ଲାଗ୍ସି। ଆଉ ଭାଇଟା ତ ଏତେ ମହାରାଜ ଯେନ୍ ସେ କହିସି, ଭାଇଟା ଏତେ ବଢିଆ, ତାର ହଜବେଣ୍ଡଟା ବହୁତ ବଢିଆ ହେ, ବହୁତ ବଢିଆ ପିଲା। ମତେ ବହୁତ ଖୁସି ଲାଗଲା, ଏତେ ସୁନ୍ଦର ଗୀତ ତାଙ୍କର ସାମ୍ନାରେ ଆମେ ବସିକି ତାଙ୍କର ଗୀତ ଶୁଣଲୁ, ଯେନ୍ଟା କି ଆମେ ବ୍ଲଗରେ ଦେଖୁଥିଲୁ କି ଫୋନରେ ଶୁଣୁଥିଲୁ, ସାମ୍ନାରେ ଦେଖିଲୁ, ଏତେ ବଢିଆ ଲାଗଲା ଯେନେ କହୁନ। ବଢିଆ ଗୀତ ଗାଏସନ୍, ମାନବାର୍ ଲାଗି ପଡବା। ଲେକିନ୍ ଚାନ୍ସ ମିଲବା ବେଲେ ସିଓର ଉପରକେ ଉଠିବେ। ବହୁତ ଭଗବାନଙ୍କର ଆଶୀର୍ବାଦ ହେବା କି ସମସ୍ତଙ୍କର ସେ ଯେନ୍ ଆଶୀର୍ବାଦ ହେଲେ ବହୁତ ଉପରକେ ଯିବେ। ତନୁଜା ହେନ୍ତା ଏତେ ଆହୁରି ଉପରକେ ଯିବା, ଏତେ ଉପର ଗଲା ନା ଆହୁରି ଉପରକେ ଯିବା, କାହିଁ ନାଇଁ ଯିବା କହୁନ୍? ତାର ମେହନତ, ତାର ଫଲ ତାକେ ଭଗବାନ ସିଓର ଦେବେ। ଠିକ ଅଛେ, ଆଜି ରନ୍ଧା ବଢା ଆଜି ତ ଉଆଁସ ଆଜି ତ ହେନ୍ତା କିଛି ସାଧା ସବୁ ରନ୍ଧା ହେବା। ଛୁଆମାନେ ଖାଇମୁ କହୁଥିଲେ ଯେ ମୁଇଁ କହିଲି ରବିବାର ଦିନ ଖାଇବ ବୋଲି କହିଲି, ରବିବାର ଦିନ ଅଣାଅଣି ହେବା। ଆଉ ଆଜି କାଣା ରନ୍ଧା ହେବା, କାଣା କର୍ମା ଦେଖମା। ସେ ବନ୍ଧାକୋବି ଥିଲା, କାଟିଦେଲି, କଟାକଟି କରି ସାରିଦେଲି ନ, ଖରାପ ହେଇଯାଉଥିଲା ବୋଲେ ମୁଇଁ କହିଲି ପନିର ଟିକେ ଅଛି, ଚିଲି କରିଦମା ଛୁଆ ମିଶେଇକିନା। କେନ୍ତା କାଣା କର୍ମି କମ୍ ଇଏରେ ଦେଖମା, ସସ୍ ଫସ୍ ଦେଇକିନା ଛୁଆମାନେ ହେନ୍ତାଟା ପସନ୍ଦ କରସନ୍, ଖାଇସନ୍ ବି। ଆଉ ହେଟା ମୁଇଁ କେବେ ନାଇଁ କରି ଘରେ, ଆଜି ପହିଲା କିରି କର୍ମା। ହେଟା ରେସିପିଟା ଦେଖାବି ଆପଣମାନଙ୍କୁ। କଟାକୁଟି କରା ସରିଲାନ। ଆଉ ସମସ୍ତଙ୍କର ଦିହ ପା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଅଛେ, ସେଥି ଚାଲିଛେ, ରନ୍ଧା ବଢା ଚାଲିଛେ, ଖାନା ପିନା ଚାଲିଛେ, ସମସ୍ତଙ୍କ ଘରେ ହେଇଟା ହେସି। ଏବେ ତ ଯେନ୍ ଥଣ୍ଡା ଗରମ ହଉଛେ, ସମସ୍ତଙ୍କୁ ଜର ତ ପକେଇ ଦଉଛେ, କାଁ କର୍ମା କହୁନ୍। ଆଉ ଠିକ ଅଛେ, ଚାଲୁନ୍ ଫେର୍ ଯାଉଛେ ମୁଇଁ ରନ୍ଧା ଟିକେ କରି କୁରା ଲାଗମି କାଣା କାଣା ଟିକେ, ଆଉ ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ।
ଦେଖୁନ୍, ଏଇଟା ପରିବା ଆଜି ଅଣା ହେଇଥିଲା।
ପରିବା ସରିଯାଇଥିଲା, ସବୁ ପରିବା ଅଣା ହେଇଛେ, ଡଲାଥି ରଖା ହେଲା, ସବୁ ଧୁଆ ହେବା, ନିହା ଧୁଆ ହୁଏ। ଶାଗ ମାନେ ଅଣା ହେଇଛେ, ମୂଲା ଶାଗ, ବାଇ ଶାଗ, ସବୁ ପ୍ରକାର ପରିବା ଯେନ୍ ଯେନ୍ଟା କୁନ୍ଦୁରୁ, ଝୁନଗା ସବୁ ଅଣା ହେଇଛେ ଦେଖୁନ୍। ଚାଲୁନ୍ ଏଟା ପନିର କର୍ମା। ପନିରକେ ଆରାରୁଟ୍ ଦେଇକିରି ଆମେ ଗୁଲେଇ ଦେଇଛେଁ ଆଉ ଏଟାକେ ଛାନି ଦଉଛେଁ। ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକିରି ଗୁଲା ହେଇଥିଲା। ସବୁକେ ପହିଲା ଛାନିଦେମା। ଚିଲି କର୍ମା କହୁନ୍ ତ, ନୂଆ ଟାଇପ୍ର ଚିଲି ଗୋଟେ ଚାଲୁନ୍ ଦେଖିବେ। ମୁଇଁ ବନ୍ଧାକୋବି, ଗାଜର, ସିମଲା ମିର୍ଚ, ମିର୍ଚା ସବୁକେ ଛୋଟ ଛୋଟ କରି କାଟି ଦେଇଛେଁ। ଏଇଟା ପନିରକେ ସଫ୍ଟ ହେଇଯାଇଥିଲା, ଟିକେ ଛାନି ଦେଇଛେଁ ତାକେ। ଆଉ ତାରପରେ ତେଲ କଢ଼େଇ ବସେଇଦେମା ଆଉ ପିଆଜ ଦେଇଦେମା ସେଥିରେ। ତେଲଥି ପିଆଜକେ ଲାଲ କରି ଭାଜିଦେମା ଆଉ ସେଥିରେ ରସୁଣ ଆଉ କଞ୍ଚା ମିର୍ଚାକେ ଦେଇଦେମା। ଦେଖୁନ୍, ଲାଲ କରି ପିଆଜକେ ଭାଜିଦେମା ଆଉ ଯେନ୍ ପରିବା ମାନେ ମୁଇଁ କାଟିକି ରଖିଛେଁ, ସେ ପରିବାକେ ବି ସେଥିରେ ଦେମା। ଦେଖୁନ୍, ବନ୍ଧାକୋବିକେ ଦେଇଦେମା। ଯେନ୍ ଛୁଆମାନେ ପରିବା ନାଇଁ ଖାନ୍, ଏନ୍ତା କରି କରିକି ଦେଲେ ଖାଇବେ, ହେଥିର୍ଲାଗି କରାହେସି ଘରେ ଆମର୍। ଦେଖୁନ୍, ଏଟା ଗୋଟ ମିର୍ଚା ଗୁଣ୍ଡ ବି ଦେଇଦେମା ସେଥିରେ। ମୁଇଁ ସବୁ ପକେଇ ଦେଇଛେଁ ଏଥିରେ। ଦେଖୁନ୍, ଗାଜର, ବନ୍ଧାକୋବି, ସିମଲା ମିର୍ଚ ଟିକେ ପଛେକା ଦେମା ଆଉ ତାକେ ଭଲସେ ଭାଜିଦେମା। ବେଶୀ ଭାଜି ନାଇଁ ଲାଗେ। ଆଉ ସେଥିରେ ଚିଲି ସସ୍ ଦେଇଦେମା। Chilli sauce, tomato sauce, soya sauce, soya sauce ବି ଟିକେ ଦେମା। ଆଉ ଚିଲି ସସ୍ ବି, ଚିଲି ସସ୍ ଆଉ ସୋୟା ସସ୍ ଦିଆହେଲା, ଟମାଟୋ ସସ୍ ବି ଦେମା ସେଥିରେ। ଦେଖୁନ୍, ଏଇଟା ସିମଲା ମିର୍ଚକେ ବି ମୁଇଁ ପକେଇଦେଲି ସେଇଥି ଏକା ଆଉ ତାକେ ଭାଜିଦେମା। ସିମଲା ମିର୍ଚ ଆଗରୁ ଦେଲେ ବେଶୀ ଭାଜି ହେଇଯିବା, ଭଲ୍ ନାଇଁ ଲାଗେ, ପଛେକା ଟିକେ ଦେଲେ ଭଲ୍ ଲାଗ୍ସି। ଏନ୍ତା ଭାଜିଦେମା ଦେଖୁନ୍। ଆଉ ଟମାଟୋ ସସ୍ ଆଉ ଆମ ଯେନ୍ ଆମେ ପିଜା କରବାର୍ ଲାଗି ଗୋଟେ ସସ୍ ଥିସି, ହେଟା ବି ଟିକେ ପକେଇଦେଲେ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା, ହେଟା ବି ଟିକେ ପକେଇଦେମା। ଆଉ ପନିର୍କେ ଯେତେ ଅଛେ ହେଥିରେ ପକେଇଦେମା। ପନିର୍କେ ଦେଇକିନା ସେଥିରେ ପକେଇକିନା ତାକେ ଭଲସେ ମିଶେଇଦେମା ଦେଖୁନ୍। ଆଉ ଟିକେ ଜୁକଜୁକିଆ କର୍ମା ଏଟାକେ। ଏଥିର୍ଲାଗି କାଣା କର୍ମା ଯେ ଦେଖୁନ୍, ଏଟାକେ ଭଲସେ ମିଶେଇ ଦେଲା ପରେ ସେଥିରେ ଆମେ ଟିକେ ଏଇ ଯେନ୍ ଆମର୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଗୁଲିକିନା ସେଥିରେ ଦେଇଦେମା। ଆପଣମାନେ ଚାହିଁଲେ କଲର୍ ବି ଟିକେ ସେଥିରେ ଦେଇପାରବେ, କଲର୍ ଟିକେ ମିଶେଇକିନା ବି ଗୁଲିକି ଦେଇପାରବେ। ନହେଲେ ବଜାରରେ ଆଜିକାଲି ମିଲୁଛେ ସବୁ ପାଉଚ୍ ମାନେ, ସେଟା ବି ଆନିକି ଦେଇପାରମା। ଏଟା ଘରେ ଯେନ୍ଟା ଥିଲା, ଘରେ ସେଇ ଜିନିଷଟି ୟୁଜ୍ କରିକିନା କରାହେଇଛେ। ଟିକେ ଜୁକଜୁକିଆ ହେବା ଦେଖୁନ୍। ରୁଟି ସାଙ୍ଗେ ଖାଇଲା ହେଲେ ଛୁଆମାନେ ବି ଆରାମସେ ସୌଖିରେ ଖାଇପାରବେ। ମୁଇଁ କଲର୍ କିଛି ୟୁଜ୍ ନାଇଁ କରି, କଲର୍ ବି ଚାହିଁଲେ ଆପଣମାନେ ୟୁଜ୍ କରିକିରି ଦେଇପାରବେ। ଭଲ୍ ଲାଗ୍ସି କଲର୍ ଦେଲେ, ସୁନ୍ଦର ଦିଶବା ଖାଲି, ଅତକା କିଛି ନାଇଁ ହୁଏ। ରେଡ଼ି ହେଇଗଲା ଆମର୍।
Hello friends, good evening. Good evening ତ ହଁ, 5 ବାଜିଲାନ, ଗୁଡ୍ ଇଭିନିଂ କହିଲେ ବି ଚଲବା। 5 ବାଜି, ପୁରା 5 ବାଜିଛେ, 5:05 ହେଇଛେ। ସମସ୍ତେ ଶୋଇଛନ୍, ମୁଇଁ ବି ଶୋଇଥିଲି ଟିକେ। ମୁଇଁ ଟିକେ ଜଲ୍ଦି ଶୋଇଥିଲି, ଆଘ ଶୋଇଥିଲି। ମାନେ ସବୁ ଡେରି ଡେରି ଖାଇଲେ, ସମସ୍ତେ ଶୋଇଛନ୍। ମୁଇଁ ଏଇଟା ଆଇଛେଁ ବାବୁର ବାଲକୋନି ଆଡ଼େ। ଦେଖୁନ୍, ଚାଲୁନ୍ ଯିମା। ପୁରା ଖରା ମସମସିଆ ଅଛେ ନ, ଭଲ୍ ଲାଗୁଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ମୋର୍ ଗଛ ମାନେ ବି ଦେଖୁନ୍, କେତେ ସୁନ୍ଦର ବଢ଼ିଆ ପତ୍ର ମାନେ ବି। ଏଦେ ତୁଳସୀ ଗଛ ଏଦେ ଅଛେ, ବଢ଼ିଆ ଲାଗୁଛେ। ଏନ ବାଲକୋନିରେ ଟିକେ ଠିଆ ଉଠବା ବୋଲେ ଭଲ୍ ଲାଗ୍ସି, ପବନ ଟିକେ ଟିକେ ଦଉଛେ। ଆଉ କେତେ ବଢ଼ିଆ ସିନେରୀ ବି ହେଇଛେ ଦେଖୁନ୍। ଉପରକେ ଗଲେ ତ ବଢ଼ିଆ ଲାଗ୍ବା, ପୁରା ବହୁତ ବଢ଼ିଆ ଲାଗ୍ବା। ଇ ବି ଅଛନ୍ ଏନ। ଏ ଦେ, ହାଇ କର। ଏଇ ଦେଖୁନ୍, ବସିଛନ୍ ଇ ରୁମ୍ରେ ବସିକିରି। ଏଇଟା ବାବୁ ରୁମ୍ରେ, ବାବୁ ଆମ ରୁମ୍ରେ ଆଜି ଶୋଇ ପଡ଼ିଛେ। ଏଇ ପିକ୍ଚର ଦେଖୁଛନ୍, ଏଇଟା ବାବୁ ରୁମ୍ରେ ଆଜି ବସିକିନା ନାଇଁ ଶୁଆ ବେଲେ ଆଉ ପିକ୍ଚର ଦେଖୁଛନ୍ ଝୁମରି ଝୁମରିକିରି। ନାଇଁ ଦେଖ, ଶୁଅ ଟିକେ ବଏଲି ବୋଲେ ଚାଲ ଶୋଇମା ବୋଲଛନ୍, ନାଇଁ ବୋଲଛନ୍। ଆଉ ସମସ୍ତେ ଯିଏ ଯାହା ରୁମ୍ରେ ଶୋଇଛନ୍। ଡେରିକେ ସବୁ ଖାନା ପିନା କଲେ ଆଉ ସମସ୍ତେ ଶୋଇଛନ୍। ନାଇଁ ଶୋଇଲେ ଭଲ ଲାଗ୍ବା ଟିକେ। ଏବେ ତ ଯେନ୍ତା ଖରା ବି ବଢ଼ିଗଲାନ, ଦଶହରା ମାସର ଖରା ପୁରା ଲାଗଲାନ ଏଇଟା ଯେ। ଦଶହରା ମାସ ତ ପୁରା ଷ୍ଟାର୍ଟ ହେଇଗଲା ଆଉ କାଣା।
ଯେ ଯେନ୍ତା ମା ଘର୍ ଯିବାର୍ ଲାଗି ଇଟା ମନ୍ ବି ଲାଗଲାନ, ମା ଘର୍ ମାନେ ଯିମା, ଏଇଟା ସମସ୍ତେ ଭଲ୍ ଲାଗ୍ବା, ସମସ୍ତେ ଯିମା ଯେ। ଆପଣମାନେ କେନ୍ତା କେନ୍ତା ଯାଉଛନ୍ ମତେ କମେଣ୍ଟ କରବେ। ଠିକ୍ ଅଛେ, ଚାଲ ଯିମା, ଚାହା ଟିକେ ପିଇମି ବୋଲଛନ୍, ଚାହା ଟିକେ ବସାବି ଯାଉଛେଁ, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଲାଇଫ୍ is ଅନମୋଲକେ ବି ଆପଣମାନେ ଦେଖୁନ୍, ଚ୍ୟାନେଲ୍କେ ଯାଇକିନା ଭଲ୍ ଲାଗଲେ ସବସ୍କ୍ରାଇବ୍ କରୁନ୍। मिक्की और चिंकी, मेरा वीडियो देखने के लिए आप लोग को बहुत बहुत धन्यवाद। Thank you बेटा।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ରାତିର 8 କାଣା 9 ବାଜବା, 8:30 ହେଇଗଲାନ। ବସିଛେ ମୁଇଁ, ରୁଟି ରୁଟା କରି ସାରିଲୁନ। ପରିବା ଟିକେ ମିଶେଇ ମୁଶା କରି ତରକାରୀ କରିଦେଲେ ରୁଟି ତରକାରୀ ଖାଇଦେବେ। ଆଉ ଯେ ଅଛି ସକାଳର କାଣା କାଣା ଫେର୍ ମିଶେଇ ମୁଶାଇ ଖାଇଦେବେ। ବେଶୀ କିଛି ନାଇଁ କରିନ, ହେଥିଲାଗି ମାନେ ଦେଖେଇନ। ଆଉ ବହୁତ ଥକା ଲାଗୁଛି ପୁରା, ଯେନ୍ ପାଗ ଥଣ୍ଡା ଗରମ ଲାଗି ବହୁତ ଥକା ଲାଗୁଛି। ସମସ୍ତେ ଥକି ଯାଉଛନ୍, ସମସ୍ତଙ୍କୁ ଜର ତପ ଟିକେ ଧରିଛେ, ସମସ୍ତଙ୍କୁ ୱିକ୍ ଲାଗୁଛେ ବୋଲୁଛନ୍। ଏବର ଜର ତ ସବକୁ ପୁରା ୱିକ୍ କରିଦଉଛେ। କାଣା ଜର ଆଣୁଛେ ଯେ ଭଗବାନଙ୍କୁ ଜଣା, କାଣା କର୍ମା କହୁନ୍। ସବକର୍ ଦିହ ପା ଖରାପ ହେଇଯାଉଛେ। ଯାହାକେ ଦେଖିଲେ, ଯାହାକେ ପଚରାବେ ଥଣ୍ଡା, ଖାଁସି, ଜର, ଯାହାକେ ପଚରାବେ ଥଣ୍ଡା, ଫୋନ୍ ଥି ଯାହାକେ ବି ପଚରାବେ। ଏଥର ତ ଦଶହରା ମାସେ କାଣା କେନ୍ତା କାଣା କରିହେବା, ମୁଇଁ ତ କିଛି ବୁଝି ନାଇଁ ପାରବା। ଦେଖୁଁ କାଣା ହଉଛେ, ଯିମୁ ନାଇଁ ଯିମୁ କିଛି କଥାବାର୍ତ୍ତା ନାଇଁ ଆହୁ। ଦେହ ପା ଦେଖିକିରି ସବୁଆଡ଼େ ସବୁ ଯିବା ଆସିବା କରବାର୍ କଥା ବି। ଯେନ୍ ହିସାବରେ ବଢୁଛେ କରୋନା ଯେ କାଁ କର୍ମା କହୁନ୍। ସବୁ ଲକଡାଉନ ଖୋଲିଲା, ସବୁଆଡ଼େ ସବୁଟା ହେଲା, ଆଉ କାଣା, ଖାଲି ନିଜର ନିଜର ଦିହକେ ନିଜେ ହିଁ ଆମକୁ ଜଗିକି ରହେବାର୍ ଲାଗି ପଡ଼ବା। ଆଉ ନିଜେ ଆମେ ନିଜେ ନିଜର ଦିହକେ ନିଜେ ନାଇଁ ଜଗମା ବୋଲେ କ୍ଷତି ନିଜର ହିଁ ହେବା, ଆଉ କାଣା କର୍ମା, କିଛି ଆଉ ଅଲଗା ଉପାୟ ନାଇଁନ। ରନ୍ଧା ବଢ଼ା ଆଉ ଆଜି ମୁଇଁ ଗୁଟେ କାଣା କହେସନ୍ କି ପରିବା ଦେଇକିରି କରିଛେଁ ଗୁଟେ ଆଇଟମ୍ଟେ ପନିରର, ଦେଖବେ କେନ୍ତା ଲାଗଲା କହେବେ। ସୋ ନର୍ମାଲି କମ୍ ତେଲ ଥି, ବୋଲେ କମ୍ ତେଲ ପନିରକେ ଛନା ହେଇଛେ, ଫେର୍ ବି ପରିବାକେ ଦେଇକିନା ପରିବା ସଫିସିଏଣ୍ଟ ଖାଇବାର୍ ଲାଗି ଛୁଆମାନଙ୍କର ଲାଗି ଭଲ୍ ବୋଲି କରିଛେଁ, ବନ୍ଧାକୋବି ଥିଲା ହେଥିର୍ ଲାଗି। ଆଉ ଠିକ୍ ଅଛେ। ଆଉ ଯଦି ଆଜି ରେସିପି ଆପଣମାନଙ୍କୁ ଟିକେ ବି କିଛି ବି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ସବସ୍କ୍ରାଇବ୍ ଚ୍ୟାନେଲ୍କେ ଯାଉନ୍ ଆଉ ସବସ୍କ୍ରାଇବ୍ କରୁନ୍। ବେଲ୍ ଆଇକନ୍କେ ହେନ ଲାଲରେ ଥିବା ବେଲ୍ ଆଇକନ୍କେ ଚିପବେ, ବେଲ୍ ଆଇକନ୍ ଅଲ୍କେ ଚିପବେ ବୋଲେ ଯେନ୍ ବି ଭିଡ଼ିଓ ମୁଇଁ ପହଲା କରି ଛାଡ଼ବି, ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା। ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି। ବହୁତ ଲୋକ ସବସ୍କ୍ରାଇବ୍ ବି କଲେନ, ହେଥିଲାଗି ବହୁତ ବହୁତ thank you ସମସ୍ତଙ୍କୁ। ଆଉ ତନୁଜାର ତ ଦେଖିଲେ ସେଲିବ୍ରେସନ୍, ବହୁତ ବଢ଼ିଆ ଲାଗଲା, କେବେ ବି ଭୁଲି ନାଇଁ ହୁଏ, ବହୁତ ବଢ଼ିଆ ଲାଗଲା। ଆଉ ତା ମା ଘର ଲୋକେ ବି ବହୁତ ବଢ଼ିଆ ଲାଗଲା। କେନ୍ତା ହାତ ମାନେ କେନ୍ତା ଗୋଟେ ଲାଗୁଛେ ଗୋଟେ। ଆଉ ବହୁତଟେ କଥା ହେବାର ଅଛି ଆପଣଙ୍କ ସାଙ୍ଗେ, କାଲକେ ଫେର୍ କଥା ହେମି, ନୂଆ କଥା ହେମା, ନୂଆ ନୂଆ ଜିନିଷ୍ କର୍ମା, କାଣା କର୍ମା କାଣା ନାଇଁ ଫେର୍ କାଲି ଦେଖାମି। ଆଉ ଏଇଟା ଘରେ ହିଁ ସବୁ କେସା। କାଲି ଠାରୁ ନବରାତ୍ରି, କାଲି ସଂକ୍ରାନ୍ତି ବି, ନବରାତ୍ରି ବି ଷ୍ଟାର୍ଟ ହେବା। ମୁଇଁ ଯେନ୍ତା କହିଲି, ଇ ବର୍ଷ ଆମେ ଉପାସ ନାଇଁ କରବା, ହେନ୍ତା ଉପାସ ତ କରିଥିଲେ ମୁଇଁ କହିଦେଇତି ଆପଣଙ୍କୁ, ଏ ବର୍ଷ କେହି ବି ଉପାସ ନାଇଁ କରବା। ଆଉ ସମସ୍ତଙ୍କୁ ଫୋନ୍ କରି ଲାଗ୍ବା, ଘର ଘର ଯାଇକି ମୋର୍ ସେ ଦେଢ଼ ଶାଶୁ ମାନଙ୍କୁ ଡାକି ଲାଗ୍ସି, କିନ୍ତୁ ଫୋନ୍ କରିକି ଡାକି ଲାଗ୍ବା, ମୁଇଁ ଫୋନ୍ ନେହା କରେ। ମୋର୍ ଝିଅକେ ଯେନ୍ ଝିଅ କରିଛେନ୍ ତାଙ୍କୁ ବି ଡାକି ଲାଗ୍ବା, ତାକେ ବି ଫୋନ୍ ନେହା କରେ, କାହାକେ ବି ଫୋନ୍ ନେହା କରେ। ଏନ୍ତା ଜର୍ରେ ପଡ଼ିଛନ୍ ସମସ୍ତେ ବୋଲେ ମୁଇଁ କାହାକେ ଫୋନ୍ କରି ନାଇଁ ପାରବା। ଦଶହରା ମାସରେ ଡାକି ଲାଗ୍ବା ସମସ୍ତଙ୍କୁ, ଯାହାର ଖୁସି ଲାଗ୍ବା ସମସ୍ତେ ଆସବେ। ଯେନ୍ତା ଯଦି ଆସବେ ବୋଲେ ତ ମୁଇଁ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆଜି ବ୍ଲଗ୍ ଇନ ରଖମା, କାଲି ନୂଆ ବ୍ଲଗ୍ରେ ନୂଆ ଜିନିଷ୍ ଥି ଫେର୍ ଭେଟଘାଟ ହେମା। ବାଏ।